ପାହାଡ଼ ବିଦାରି ପକାଇଛି ପ୍ରକୃତିର କରାଳ କାୟା। ଓଟିଭି କ୍ୟାମେରାରେ କଏଦ କେରଳ ୱାୟନାଡ ଭୂସ୍ଖଳନର ଉତ୍ପତ୍ତି ସ୍ଥଳ। ଡ୍ରୋନ୍ ରାଡାର ବ୍ୟବହାର ସତ୍ତ୍ୱେ 6 ଦିନ ପରେ ବି ସରୁନି ଉଦ୍ଧାର କାର୍ଯ୍ୟ। ଅପରେସନରେ ସାମିଲ ହେବାକୁ ବ୍ରହ୍ମପୁରରୁ ଗଲା ସନ୍ଧାନୀ କୁକୁର ଷ୍ଟକ୍। 7 ମାସ ଭିତରେ 7 ଥର ବଦଳିଲାଣି ତାରିଖ, ତଥାପି ଆର୍ଆଇ ଅମିନ ଭଳି ପଦବୀ ପାଇଁ ହୋଇପାରୁନି ପରୀକ୍ଷା। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ତେଜୁଛି ଅସନ୍ତୋଷ। ତଥାପି ମୁହଁ ଖୋଲୁନାହାନ୍ତି କର୍ତ୍ତୃପକ୍ଷ। କେମିତି ସୁରକ୍ଷିତ ରହିବ ଆଦିବାସୀଙ୍କ ଜଙ୍ଗଲ ଅଧିକାର? ସୁପ୍ରିମକୋର୍ଟଙ୍କ ରାୟର 27 ବର୍ଷ ପରେ ଖୁବ୍ ଶୀଘ୍ର ରାଜ୍ୟରେ ପେସା ଆଇନ ଲାଗୁ କରିବାକୁ ମୋହନ ସରକାରଙ୍କ ଯୋଜନା। ବିଧାନସଭା ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ବିଲ୍ ଆସିବା ନେଇ ମନ୍ତ୍ରୀଙ୍କ ସୂଚନା। ବିଜେପି ଫୋକସ୍ରେ ମଜବୁତ ଆଦିବାସୀ ଭୋଟ ବ୍ୟାଙ୍କ। ସମ୍ବର୍ଦ୍ଧନା ସଭାରେ ବିଜେପି ଏସ୍ଟି ମୋର୍ଚ୍ଚାକୁ ସିଏମ୍ ମୋହନଙ୍କ ଟାସ୍କ। ଆଗକୁ ସମସ୍ତ ଏସ୍ଟି ସଂରକ୍ଷିତ ଆସନ ଦଖଲ ପାଇଁ ବ୍ଲୁପ୍ରିଣ୍ଟ। ଗୋଏଲ ବତାଇଲେ ହାରିଥିବା ସିଟ୍ରେ ବିଜୟ ଫର୍ମୁଲା। ତେବେ ଭକ୍ତଙ୍କ କାମରେ ଲାଗିବ ଇ ବସ୍। ଚାର୍ଜିଂ ଷ୍ଟେସନ ନଥିବାରୁ 7 ମାସ ହେବ ପୁରୀରେ ଖତ ଖାଉଛି 35ଟି ବ୍ୟାଟେରୀ ବସ୍। ବ୍ୟବସ୍ଥାର ଅପାରଗତାକୁ ଦାୟୀ କରି ତେଜୁଛି ଅସନ୍ତୋଷ। ଜିଲ୍ଲାପାଳ କହିଲେ କାର୍ଯ୍ୟକ୍ଷମ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି। ସୁସାଇଡ୍ ଜୋନ୍ ପାଲଟିଛି କଟକର ମହାନଦୀ କାଠଯୋଡ଼ି। ଆଜି ଜୋବ୍ରା ବ୍ୟାରେଜରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ମହିଳା। ଗତ 5 ଦିନରେ କଟକରେ ଘଟିଲାଣି 4ଟି ଘଟଣା। ମନସ୍ତତ୍ତ୍ୱବିତ୍ଙ୍କ ମତ, ନିବୃତ୍ତ ରଖିବାକୁ କାଉନସିଲିଂ ଦରକାର। ମହିଳାଙ୍କୁ ଗୁରୁତର ଅବସ୍ଥାରେ କରାଯାଇଛି ହସ୍ପିଟାଲରେ ଭର୍ତ୍ତି। ଏବଂ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନକୁ ହରାଇ ଅଲିମ୍ପିକ୍ସ ପୁରୁଷ ହକି ସେମିରେ ଭାରତ। ସୁଟ୍ଆଉଟ୍ରେ 4-2ରେ ହାରିଲା ବ୍ରିଟିଶ ଟିମ୍। ସେପଟେ ବ୍ୟାଡମିଣ୍ଟନ ସେମିରେ ହାରିଲେ ଲକ୍ଷ୍ୟ ସେନ୍। କାଲି ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ।